ମାଲକାନଗିରି ଜିଲ୍ଲା ପଟିଆ ବ୍ଲକଠାରେ ଗତ କିଛିଦିନ ତଳେ ମାଟି ତଳେ କୁଢ଼ କୁଢ଼ ଔଷଧ ପୋତା ଘଟଣା ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ପଟିଆ ସିଏଚ୍ସିରେ ଥିବା ଫାର୍ମାସିଷ୍ଟକୁ ମାଥିଲି ସିଏଚ୍ସି ଓ ମାଥିଲି ସିଏଚ୍ସିରେ ଥିବା ଫାର୍ମାସିଷ୍ଟକୁ ପଟିଆ ଟ୍ରାନ୍ସଫର କରିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ପାଣ୍ଡ୍ରିପାଣି ସିଏଚ୍ସିରେ ଥିବା ଫାର୍ମାସିଷ୍ଟ ନିମାୟନ କୁମାର ପରିଡ଼ାଙ୍କୁ ସେହି ସ୍ୱାସ୍ଥ୍ୟକେନ୍ଦ୍ରର ବଦଳି ନ କରିବା ପାଇଁ ସେହି ଅଞ୍ଚଳର ଜନସାଧାରଣଙ୍କ ସହିତ ସେହି ଅଞ୍ଚଳର ବିଭିନ୍ନ ଜନପ୍ରତିନିଧିମାନେ ସିଡିଏମ୍ଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଶ୍ରୀ ନିମାଇନ ଜଣେ ସାଧୁ, ନମ୍ରତା ଓ ରୋଗୀଙ୍କ ସହିତ ଭଲ ବ୍ୟବହାର ଦେବା ସହିତ ସେ ଅଞ୍ଚଳରେ ଦିନରାତି ସେ 24 ଘଣ୍ଟା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତେଣୁ ତାଙ୍କ ପରି ଜଣେ ଫାର୍ମାସିଷ୍ଟକୁ ସେହି ସ୍ୱାସ୍ଥ୍ୟକେନ୍ଦ୍ରରୁ ବଦଳି ନ କରିବା ପାଇଁ ସିଡିଏମ୍ଓଙ୍କ ସହିତ ଏମ୍ପି, ଏମ୍ଏଲ୍ଏ, ଜିଲ୍ଲା ପରିଷଦ ସଭାପତିଙ୍କୁ ଏହି ଚିଠି ଦେଇଛନ୍ତି।
ଅଭିଯୋଗ ମାନେ ଆମେ ସେ ପାଣ୍ଡ୍ରିପାଣି ଯିଏ ଅଛି ଫାର୍ମାସିଷ୍ଟ, ତାକୁ ପଡ଼ିଆ ଟ୍ରାନ୍ସଫର୍ କରିଥିଲୁ, ପଡ଼ିଆବାଲାକୁ ଏଠିକି ଟ୍ରାନ୍ସଫର୍ କରିଥିଲୁ। ଯେହେତୁ ପଡ଼ିଆରେ ଟିକେ ସେ ମେଡ଼ିସିନ ଡ୍ରଗ୍ ଇଏକୁ ନେଇ ଇସ୍ୟୁ ହେଇଥିଲା, ସେଥିପାଇଁ ଆମେ ଏ ଷ୍ଟେପ୍ଟା ନେଇଥିଲୁ। କିନ୍ତୁ ଯେହେତୁ ପଡ଼ିଆ ଲୋକମାନେ ବି ଚାହୁଁଛନ୍ତି ସେ ଫାର୍ମାସି ସେଠି ରହୁ, ବହୁତ ଭଲ କାମ କରୁଛି, ଆଉ ପାଣ୍ଡ୍ରିପାଣି ଲୋକ ବି ଚାହୁଁଛନ୍ତି ଯେ ନା, ସିଏ ବି ଭଲ ଫାର୍ମାସିଷ୍ଟ, ସିଏ ବି ସେଠି ରହୁ। ତେଣୁ ମୁଁ ତାଙ୍କୁ ଏସୁରାନ୍ସ ଦେଇଛି।
ଆମେ ପାଣ୍ଡ୍ରିପାଣି ଅଞ୍ଚଳର ସମସ୍ତ ଲୋକପ୍ରତିନିଧି ଆଉ ପଲିଟିକାଲ ଲିଡର୍ସ, ବିଭିନ୍ନ ପଲିଟିକାଲ ପାର୍ଟିରୁ ଆସିଥିଲୁ। ମାଲକାନଗିରି ସିଏଚସିରେ ଫାର୍ମାସିଷ୍ଟ ପରିଡ଼ାଙ୍କର ଯେଉଁ ବଦଳି ହେଇଛି, ତାକୁ ବାତିଲ କରିବା ପାଇଁ ଆସିଥିଲୁ। କାରଣ ସେଠି 7 ଜଣ ଡକ୍ଟର ଥିଲେ ମଧ୍ୟ କୌଣସି ଡକ୍ଟର ସେ ମେଡ଼ିକାଲରେ ଉପସ୍ଥିତ ରହୁନାହାନ୍ତି। ଫାର୍ମାସିଷ୍ଟଙ୍କ ପାଇଁ ଆମେ ସପୋର୍ଟ କରି ଆସିବା କଥା ତାଙ୍କ ବଦଳି ପାଇଁ। କାରଣ ହେଲା ସେ ଜଣେ ହିଁ ସ୍ୱାସ୍ଥ୍ୟ ସେବା ସେଠି ଜାରି ରଖିଛନ୍ତି। କରୋନା ଭଳିଆ ଟାଇମ୍ରେ ସେ ଜଣେ ଦେଉଛନ୍ତି, ଅଲଗା 7 ଜଣ ଡକ୍ଟର କୌଣସି ଦିନ ରହୁନାହାନ୍ତି, କୌଣସି ସେବା ଯୋଗାଉନାହାନ୍ତି। ତେଣୁକରି ତାଙ୍କ ବଦଳିଟା ବାତିଲ କରିବା ପାଇଁ ଆମେ ସିଡିଏମ୍କୁ ଦାବି ଦେଇଛୁ।
ପାଣ୍ଡ୍ରିପାଣି ଅଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ ପାଣ୍ଡ୍ରିପାଣି ଗୋଟେ ସିଏଚସି ଅଛି। ସେ ସିଏଚସିରେ ଡକ୍ଟରମାନେ ରହୁନାହାନ୍ତି, କେବଳ ପରିଡ଼ା ବୋଲି ଜଣେ ଫାର୍ମାସିଷ୍ଟ ଅଛନ୍ତି। ସେ ଦିନ ରାତି ଲୋକଙ୍କର ସେବା କରୁଛନ୍ତି ଆଉ ଆମର ଜନସାଧାରଣଙ୍କର ଦୁଃଖ ସୁଖରେ ସେ ସାମିଲ ହେଇକି ସବୁ ସମୟରେ, ସେ ମହାମାରୀ କରୋନା ସମୟରେ ହେଲେ ମଧ୍ୟ ଲୋକଙ୍କର ସୁବିଧା ନିମନ୍ତେ ସେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ତାଙ୍କ ଦ୍ୱାରା ହିଁ ପାଣ୍ଡ୍ରିପାଣି ସିଏଚସି ଚାଲିଛି।